ଦୁନିଆର ଯେତେ ଭାଷା ଶିଖିଲେ ବି ନିଜର ମା ମାଟିର ଭାଷା ସବୁନୁ ଅଲଗା ଏ। ନିଜର ମାତୃଭାଷା ଯେନ୍ଟା ଆମକୁ ନିଜର ମା ଶିଖେଇଛେ, ସେ ଭାଷା କହିଲେ ଖୋଲା ସାଁସଟେ ନେଲା ଲେଖା ଲାଗ୍ସି। ଯେତେ ଅଲଗା ଭାଷା ଶିଖିଲେ ବି ମନର ଭାବନାଟା ତ ନିଜର ମାତୃଭାଷାରେ ହିଁ ଆଏସି। ହେଥିର୍ଲାଗି ମୋର୍ କୋଶଲ ମାଟିର ଭାଷା, ମୋର୍ ମା ସମଲେଇର ଭାଷା, ସମ୍ବଲପୁରୀ ଭାଷା ସବୁବେଲେ ମହାନ ଏ। ଯେତେ ଗୀତ ସଙ୍ଗୀତ ଶୁଣଲେ ବି ସେ ରଙ୍ଗବତୀ, ରସରକେଲି ଆଉ ଢୋଲ ନିଶାନର ଜାଗା କେହେ ନାଇଁ ନା ପାରୁ। ଦୁନିଆରେ ଯେତେ ପ୍ରକାର ମିଠା ଥିଲେ ବି ସେ ସମ୍ବଲପୁରୀ ଚାଉଲ ବରା ଆଉ ନୂଆଖାଇ ପୁଷ୍ପୁନିକେ ଘରେ ବନାଲା ସେ ପିଠା ମଡ଼ାର ସ୍ୱାଦ କାହିଁ ନାଇଁ ମିଲେ। ନୂଆଖାଇ ପୁଷ୍ପୁନି ଖାଲି ତିହାର ନୁହେଁ, ଏଇଟା ଆମକୁ ଆମର ସଂସ୍କୃତି, ଆମର ପରମ୍ପରା ଆଉ ଆମକୁ ମିଳିମିଶିକିରି ରହିବାରଟା ଶିଖାସି। ଦୁନିଆରେ ଯେତେ କପଡ଼ା ପିନ୍ଧିଲେ ବି ଗୋଟେ ସମ୍ବଲପୁରିଆ ସମ୍ବଲପୁରୀ ହିଁ ସବୁଠାନୁ ସୁନ୍ଦର ଦିଶସି। ଧନ୍ୟ ମୋର୍ ଜୀବନ କି ମା ସମଲେଇର ମାଟି କି ମହାନ କଳା ସଂସ୍କୃତିର ମାଟି ମୁଇଁ ଜନ୍ମ ହେଇଛେ। ଆଜ୍ ହଉଛେ ଆମର ଏଇ ମହାନ ମାଟିର ଜଣେ ମହାନ ଲେଖକ ଶ୍ରୀମାନ ସତ୍ୟନାରାୟଣ ବହିଦାର ଆଜ୍ଞାଙ୍କର ଜନ୍ମଦିନ, ଯେନ୍ଟାକି ଆମେ ସମ୍ବଲପୁରୀ ଦିନ ବୋଲି ମାନସୁଁ। ତ ଆସୁନ୍, ତାକର ଦେଖାଲା ରାସ୍ତାରେ ଆମେ ଆଗକେ ଯିମା ଆଉ ଆଜ୍ ଆମେ ସଭେ ମିଶିକରି କିରିୟା କର୍ମା ଆମର ଭାଷା, ଆମର ସଂସ୍କୃତିକେ ଆଗକେ ବଢ଼ାବାର୍ ଲାଗି। ଜୟ ମା ସମଲେଇ, ଜୟ କୋଶଲ।